ଲଦାଖର ବିବାଦୀୟ ଅଞ୍ଚଳରୁ ଭାରତ ଓ ଚୀନ ଆରମ୍ଭ କରିଛନ୍ତି ସୈନ୍ୟ ପ୍ରତ୍ୟାହାର। ଦୀର୍ଘ ମାସ ଧରି ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସ୍ତରୀୟ ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ଥିବା ଫ୍ରିକ୍ସନ ପଏଣ୍ଟରୁ ସୈନ୍ୟ ଅପସାରଣ ନେଇ ସହମତ ହେବା ପରେ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ଗତବର୍ଷ ଜୁନ୍ ମାସରେ ପୂର୍ବ ଲଦାଖର ବିବାଦୀୟ ପଙ୍ଗୋଙ୍ଗ ସୋ ଅଞ୍ଚଳରେ ଭାରତୀୟ ସୈନ୍ୟଙ୍କ ଉପରେ ଚୀନ ସେନା ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ 20 ଜଣ ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଏହାପରଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଅଧିକ ବଢ଼ିଥିଲା। ଲଦାଖର ଏଲ୍ଏସିକୁ ନେଇ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ଭାରତ ଓ ଚୀନ ଏହାର ଆଗୁଆ ପୋଷ୍ଟଗୁଡ଼ିକରେ ଯୁଦ୍ଧାସ୍ତ୍ର ଠୁଳ କରିଥିଲେ। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ନବମ ପ୍ରତିରକ୍ଷା ମଣ୍ଡଳୀ ସ୍ତରୀୟ ଆଲୋଚନା ପରେ ସୈନ୍ୟ ଅପସାରଣ ନେଇ ସହମତି ଆସିଛି। ପୋଙ୍ଗୋଙ୍ଗ ସୋ ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳରୁ ଦୁଇ ଦେଶ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିଛନ୍ତି। ତେବେ ଦୁଇ ଦେଶ ଏହି ନିୟମକୁ କେତେ ପାଳନ କରୁଛନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ସୈନ୍ୟ ପ୍ରତ୍ୟାହାର ଏକ ଦୀର୍ଘକାଳୀନ ପ୍ରକ୍ରିୟା, ସେଥିପାଇଁ ଏହି ପ୍ରାରମ୍ଭିକ ସୈନ୍ୟ ଅପସାରଣକୁ ଅଧିକ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଭାରତ ଓ ଚୀନ। ଆଗରୁ ଭାରତ ପେଙ୍ଗୋଙ୍ଗ ସୋ, ଚୁଶୁଲ ଏବଂ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ଅପସାରଣ କରିନେଇଥିଲା। କିନ୍ତୁ ଜୁନ୍ ମାସର ଘଟଣା ପରେ ଭାରତ ପୁଣି ଥରେ ଆଗୁଆ ପୋଷ୍ଟଗୁଡ଼ିକରେ ନିଜର ଉପସ୍ଥିତି ଜାହିର କରିଛି। ଭାରତୀୟ ସୈନ୍ୟ ବର୍ତ୍ତମାନ ଠାକୁରଠାରୁ ଗୁରୁଙ୍ଗ ହିଲ୍, ସ୍ପାଙ୍ଗରୁର ଗ୍ୟାପ୍, ମାଗର ହିଲ୍, ମୁଖପାରି, ରେଚାଙ୍ଗଲା ଏବଂ ରେକିନଲା ପର୍ଯ୍ୟନ୍ତ ଚୁସୁଲ ସେକ୍ଟରର ରିଜ୍ ଲାଇନ୍ରେ ଭାରତୀୟ ସୈନ୍ୟ ସୁବିଧାଜନକ ସ୍ଥିତିରେ ରହିଛନ୍ତି। ସେଠି ଭାରତ ଚୀନ ସୀମା ବିବାଦରେ ଆମେରିକା ତାହାର ପ୍ରତିକ୍ରିୟା ରଖିଛି। ଆମେରିକା କହିଛି, ଭାରତର ସୀମାନୀତି ସ୍ପଷ୍ଟ ଏବଂ ଏହି ପ୍ରସଙ୍ଗରେ ଆମେ ମିତ୍ର ରାଷ୍ଟ୍ର ସହିତ ରହିବୁ। ଆମେରିକାର ବାଇଡେନ୍ ପ୍ରଶାସନ ଏବେ ଭାରତ ଚୀନ ଏଲ୍ଏସି ବିବାଦ ଉପରେ ସତର୍କ ନଜର ରଖିଛି।